ବୋଲ। ତ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ତତ୍ତ୍ୱ ଗୁରୁଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବାପା ମାଆଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସାଧୁ ସନ୍ଥଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ତ ବର୍ତ୍ତମାନ ଅଣାକ୍ଷର ଏକାକ୍ଷରକୁ ଯିବାକୁ ପଡ଼ିବ। ଥରେ ଯାଇଥିଲି, ପୁଣି ଥରେ ଯିବି, କାହିଁକିନା ପ୍ରଶ୍ନଟି ଆସିଲା ପୂର୍ବରୁ ପ୍ରଶ୍ନଟି କହିବେ, ପୂର୍ବରୁ ଉତ୍ତାରି ଦକ୍ଷିଣ ସଜାଡ଼ି ପୂର୍ବ କ'ଣ ସେଇଟା ପୂର୍ବକୁ। ଆଚ୍ଛା, ତାର ଦୁଇଟା ତତ୍ତ୍ୱ, ଗୋଟେ ବ୍ରହ୍ମାଣ୍ଡ, ଗୋଟେ ବ୍ରହ୍ମାଣ୍ଡକୁ ଦେଇଛନ୍ତି, ତା ହିଁ ସତ୍ୟ। ଆଉ ଗୋଟିଏ ଆସିଲା ପିଣ୍ଡ, ପିଣ୍ଡ ହିଁ ସତ୍ୟ। ତେଣୁ ଏଠି ହେଉଛି ତ ମେଷକୁ ବୃଷ ସହିତ ମିଶାଇ ମିଥୁନେ ପ୍ରକାଶିବ। ତାର ଆଉ ଗୋଟିଏ ପଦଟା ଦେଉଛି, ମେଷକୁ ବୃଷ ସହିତ ମିଶାଇ ମିଥୁନରେ ପ୍ରକାଶିବ, ସପ୍ତର୍ଷି ମଣ୍ଡଳେ ଯାହା ବାହାରିବ ନ କହିବ ମୋର ଗୁଣ। ତେଣୁ ମେଷକୁ ବୃଷ ସହିତ କେମିତି ମିଶାଇବ? ଷ୍ଟପ୍। ମେଷକୁ ବୃଷ ସହିତ କ'ଣ କେମିତି ମିଶାଇବ, ତାର ରେଜଲ୍ଟ ବାହାରିବ ପୂର୍ବରୁ ଦକ୍ଷିଣ। ଦୟାକରି ବନ୍ଦ ବନ୍ଦ ହେଇଯାଉଛି ଏପଟରେ। ମେଷକୁ ବୃଷ ସହିତ କ'ଣ କେମିତି ମିଶାଇବ, ମିଥୁନରେ ପ୍ରକାଶ ହେବ। ମିଥୁନ ହେଲା ତ୍ରିକୂଟ, ତ୍ରିକୂଟ ବା ଦକ୍ଷିଣ ଦିଗ। ତେଣୁ ମେଷ ହେଲା ବାମ ପଟ, ଚନ୍ଦ୍ରାୟଣ, ଚାନ୍ଦ୍ରାୟଣକୁ ନେଇକି ସୂର୍ଯ୍ୟରେ ଭରିବ, ସେ କି ଯୋଗର ମାର୍ଗ। ତେଣୁ ଚାନ୍ଦ୍ରାୟଣକୁ ନେଇକି ସୂର୍ଯ୍ୟରେ ଭରିବ, ସୂର୍ଯ୍ୟରେ ଭରି ଦକ୍ଷିଣ ସଜେଇବ। ଦକ୍ଷିଣ ଦିଗ ହେଉଛି କେଉଁଟା? ଆମର ତ୍ରିକୂଟ। ଇଏ ଗୋଟେ ମତ ଦେଉଛି, କାହିଁକିନା ଏ ମତଟା ଶିବକଳ୍ପର। ମେଷକୁ ନେଇ ବୃଷରେ ମିଶାଇ ଦକ୍ଷିଣେ, ମେଷକୁ ନେଇ ବୃଷରେ ମିଶାଇ ଦକ୍ଷିଣେ ପ୍ରକାଶିବ। ତେଣୁ ଦକ୍ଷିଣ ହେଲା ଏଠି ତ୍ରିକୂଟ। ତେଣୁ ତ୍ରିକୂଟରେ ତ୍ରିକୂଟ ହେଲା ଦକ୍ଷିଣ ଦିଗ। ଚନ୍ଦ୍ରକୁ ସୂର୍ଯ୍ୟ ନାଡ଼ିରେ ଭର, ଚନ୍ଦ୍ରକୁ ସୂର୍ଯ୍ୟ ନାଡ଼ିରେ ଭରି ନ ଦେଖିବୁ, ତାହେଲେ ଯଦି ସାଧକ ହେଇଥିବ ନ ଦେଖିବ ମୋର ଛାଇ। ତେଣୁ ମେଷକୁ ଚନ୍ଦ୍ରରେ ଭର, ବାମକୁ ନେଇ ଉତ୍ତରରେ ସଜାଇ ତମେ ଦକ୍ଷିଣକୁ ଯାଅ। ଏଇଟା ହେଉଛି ତାର ଉତ୍ତର। ତେଣୁ ଆଉ ଗୋଟିଏ ଆଣିବି, ଆର କୌଣସି ଇଏ ଅର୍ଥ ନାହିଁ, ଆଉ ଗୋଟିଏ ବ୍ରହ୍ମାଣ୍ଡକୁ ଆଣିବି। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଦେଇଛି, ପୂର୍ବ ଦିଗ ତୁମର ସବୁବେଳେ ବାତ୍ୟା ବନ୍ୟା ହେଉଛି। ଇଏ ବାହ୍ୟ ମତଟାକୁ କେବେ ଗ୍ରହଣ କରିବ ନାହିଁ। ସବୁବେଳେ ବାତ୍ୟା ବନ୍ୟା ହେଉଛି। ପୂର୍ବ ଦିଗ ତୁମର ସବୁବେଳେ ଭାସିବ, ରହିବ ନାହିଁ, ବାତ୍ୟା ବନ୍ୟାରେ ଭାସିବ। ଉତ୍ତର ନ ସାଜିଲେ, ଉତ୍ତର ନ ସାଜିଲେ ଦକ୍ଷିଣ କେବେ ଗାଜିବ ନାହିଁ। ପରୀକ୍ଷା କରନ୍ତୁ। ଉତ୍ତର ଦିଗ ଯେତେବେଳେ ସାଜିବ, ଦକ୍ଷିଣ ସେତେବେଳେ ଗାଜିବ, ପୂର୍ବ ସେତେବେଳେ ଭାସିବ। ପୂର୍ବ ଯେତେବେଳେ ଭାସିବ, ପଶ୍ଚିମ ଦିଗ ତୁମକୁ ଖାଦ୍ୟ ଯୋଗାଇବ ଆଗକୁ। ଇଏ ବ୍ରହ୍ମାଣ୍ଡ ମତ। ଖାଦ୍ୟ ଯୋଗାଇବ କିଏ? ବିଶ୍ୱକୁ ଖାଦ୍ୟ ଯୋଗାଇବ ପଶ୍ଚିମ ଦିଗ। ବିଶ୍ୱର ସମ୍ପତ୍ତି ରହିଲା ପଶ୍ଚିମ ଦିଗରେ। ତେଣୁ ଏଠି ଏଇଟା ଗଲା ସେ ମତ, ବ୍ରହ୍ମାଣ୍ଡ ମତକୁ ଗଲି, ବର୍ତ୍ତମାନ ଆସିଲି ଏ ମତକୁ। ତେଣୁ ଯେଉଁ ପୂର୍ବ, ପୂର୍ବ ହେଲା ଆମର ନାକ, ତେଣୁ ଏଇଟା ହେଉଛି ପୂର୍ବ ଦିଗ। ତ ଦକ୍ଷିଣ, ଦକ୍ଷିଣ ହେଲା ଆମର ହେଉଛି ତ୍ରିକୂଟ ହେଲା। ତେଣୁ ପୂର୍ବରୁ ଓଟାରି ଯେତେକ ପବନକୁ ଆମେ ଆକୁ ପବନକୁ ଆମେ ନେବା, ପୂର୍ବରୁ ଓଟାରିବା, ତ ଦକ୍ଷିଣକୁ ସଜେଇବା, ତ୍ରିକୂଟରେ ନେଇ ପବନକୁ କ'ଣ କରିବା ନା ସଜେଇବା। ତେଣୁ ଉତ୍ତରରେ ନିଶବ୍ଦ ହେଇଯିବ, ଶବ୍ଦ ଆମ ପାଖରେ ରହିବ ନାହିଁ। ତେଣୁ ଉତ୍ତର ଯେତେବେଳେ ନିଶବ୍ଦ ହେଇଯିବ, ଶବ୍ଦ ରହିବ ନାହିଁ। ତେଣୁ ସେ ଯେଉଁ ଶବ୍ଦକୁ ଆମେ ଯେଉଁ ଯେତେବେଳେ ଦକ୍ଷିଣକୁ ସଜେଇଲେ, ଦକ୍ଷିଣ ପବନ ତାର କ'ଣ କଲା ନା ଆପେ ଆପେ ପଳେଇଗଲା ପଶ୍ଚିମ ଦିଗକୁ। ଯଦି ସାଧକ ଏହା ପାରିଲା, ପଶ୍ଚିମ ଦିଗକୁ ସହସ୍ରାଧାରକୁ ଯିଏ ଗଲା, କୂଳକୁ ସେ ବିହନ ହେଲା। ଯଦି ସହସ୍ରାଧାରକୁ ଯିଏ ନ ଯାଇପାରିବ, ତାହେଲେ କୂଳକୁ ବିହନ ହେଇପାରିବ ନାହିଁ। ତାର ପୁଣି ମୁଁ ଆଣୁଛି, ମେଷକୁ ବୃଷ ସହିତ ମିଶାଇ ମିଥୁନରେ ପ୍ରକାଶିବ। ମିଥୁନ ହେଉଛି ଦକ୍ଷିଣ ଦିଗ। ପୂର୍ବ ବାମରୁ ନବ ଦକ୍ଷିଣକୁ, ତେଣୁ ଦକ୍ଷିଣରୁ ଦକ୍ଷିଣ ବାମରୁ ନବ କେଉଁଠିକି? ଚାନ୍ଦ୍ରାଣରୁ ନବ ସୂର୍ଯ୍ୟାଣକୁ, ସୂର୍ଯ୍ୟାଣକୁ ନେଇ ଦକ୍ଷିଣରେ ପ୍ରକାଶିବ, ତ୍ରିକୂଟକୁ ସଜେଇବ। ତ୍ରିକୂଟକୁ ସଜେଇ ତାପରେ ନିଶ୍ୱାସକୁ କ'ଣ କେମିତି ଧୀର ସ୍ଥିର କରି ତାର ଆସିବ 42 ଚାବି। 42 ଚାବି ନହେଲେ ଏଗୁଡ଼ାକ ତତ୍ତ୍ୱଭିତ୍ତିକ ହେଉନାହିଁ। ତେଣୁ 42 ଚାବିକୁ ଆମେ ପକେଇ ଆମେ କେଉଁଠିକି ଯିବା ଯେ ସେଠିକି ଯିବା ସହସ୍ରାଧାରକୁ। ତେଣୁ 42 ଚାବି ଆମେ କେମିତି କ'ଣ ପକେଇବା? ଗୁରୁ ଦେଇଥିବେ ତତ୍ତ୍ୱ, ନବମ ଦ୍ୱାର ରୁଦ୍ଧ କରି ତେଣୁ ଦଶମ 11ରେ ପ୍ରବେଶ କରିବା। ତେଣୁ ଦଶମ ନବମ ଦ୍ୱାର ରୁଦ୍ଧ କରି ଆମେ ନିର୍ବେଦକୁ ଯିବା, ବେଦକୁ ଯିବା। ବେଦ ସେତେବେଳେ ନିର୍ବେଦ ହେଇଯିବ, ମୁଁ ଖୋଲୁ ନାହିଁ ଟୋଟାଲ ଏଠି। ତେଣୁ ବେଦ ସେତେବେଳେ ନିର୍ବେଦ ହେଇଯିବ। ବେଦ ଯେତେବେଳେ ନିର୍ବେଦ ହେଇଯିବ, ଅଦ୍ୱୈତ ଭାବ ଆସିଯିବ।
ପବନ ସ୍ଥିର ହେଇଯିବ। ପବନ ଯେତେବେଳେ ପବନ ସ୍ଥିର ହେବ, ପବନ କ'ଣ କେମିତି ସ୍ଥିର ହେବ? ପବନକୁ ସ୍ଥିର କରିବାକୁ ତ ତାର ଚାବି ଦେଇଥିବେ ନା। ପବନ ଘର କେଉଁଠି ରହିବ, କେଉଁ ଅକ୍ଷର ବସାଣିକୁ କେଉଁଠି ରଖିଲେ ପବନ ସେଠି ସ୍ଥିର ରହିବ? ଯେଉଁ ପବନ ସ୍ଥିର ରହିବ, ଟିକିଏ ଆଗରୁ ଟପିକ୍ ଥିଲା ଜୀବର ମୋକ୍ଷ କ'ଣ କେମିତି। ପବନକୁ ଯଦି ତା ଅକ୍ଷର ବସାଣକୁ ଠିକ୍ ଭାବରେ ବସେଇ ପାରିଲ, ତାହେଲେ ଏଠି ଜୀବର ମୋକ୍ଷ ଅଟୋମେଟିକ୍, ପବନ ଦାସ ହେଇଗଲା ତୁମର। ଅକ୍ଷର ବସାଣ ଯଦି ନ ବସେଇ ପାରିଛ, ତାହେଲେ ଦକ୍ଷିଣ ଦିଗକୁ କ'ଣ କେମିତି ସଜେଇବ? ଦକ୍ଷିଣ ଦିଗକୁ କେବେ ସଜେଇ ପାରିବ ନାହିଁ। ତେଣୁ ଦକ୍ଷିଣ ଦିଗକୁ ସଜେଇବାକୁ ହେଲେ ଏ ପବନକୁ ସ୍ଥିର କରିବାକୁ ହେବ। ସେ ପବନ କିଏ? ପବନ ହେଉଛି ବିସର୍ଗ, ଯିଏକି ଆମର ହେଉଛି ଯେଉଁ 50 ଗୋଟିଏ ରହିଲା ତ୍ରିକୁଟରେ, ଆଉ 49ର ଖେଳ ଚାଲିଲା, 12ଟି ସ୍ୱରବର୍ଣ୍ଣ ଚାଲିଲା। 12ଟି ସ୍ୱରବର୍ଣ୍ଣରୁ 7ଟି ଏକାକ୍ଷର ଗଲା, 5ଟି ଯେଉଁ ଅଣାକ୍ଷର ରହିଲା, 5ଟି ସମୁଦାୟ ମିଶାଇକି 12। 12ରେ ଗୁଣ ପ୍ରକାଶ କରିବୁ, ନ କହିବୁ ମୋର ଗୁଣ। ତେଣୁ 12, 12 ଶବ୍ଦକୁ 12ରେ ପ୍ରକାଶ କରିବୁ। 12 ଶବ୍ଦ ହେଲା ବିସର୍ଗ ପର୍ଯ୍ୟନ୍ତ। ତେଣୁ 12 କେଉଁଠି? 12 ଆଉ ଗୋଟିଏ ହେଲା ବିସର୍ଗ। ବିସର୍ଗକୁ କେଉଁଠି? 12 ପବନରେ ସ୍ଥିର କରିକି ତାକୁ ରଖିବ। ତେଣୁ ସେ ବିସର୍ଗକୁ କେଉଁଠି ଛନ୍ଦାଯାଏ, କେଉଁଠି ରଖାଯାଏ? ତେଣୁ ଆମେମାନେ ଗୁରୁ କରିଛେ, ତେଣୁ ଆମ ଗୁରୁମାନଙ୍କୁ ଆମେ ଧନ୍ୟବାଦ ଜଣେଇବୁ, ଯେହେତୁ ଆମକୁ ପବନ ସାଧନାରେ ବସାଣ ଶିଖେଇଛନ୍ତି, ଯେ କି ସେ ବସାଣରେ ଆମେ ପବନକୁ ସ୍ଥିର କରିପାରିବୁ। ସେ ବସାଣରେ ଯଦି ବିସର୍ଗ ଶବ୍ଦଟି ନ ଲାଗିଲା, କେଉଁଠି ବିସର୍ଗ ଶବ୍ଦଟି ଅ ଠାରୁ ଇଏ ଲ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଯଦି ନ ଲାଗିପାରିଲା, ପବନ ସ୍ଥିର କ'ଣ କେମିତି ହେବ? ଭାଇ, ଦୟାକରିକି ଫୋନ୍ ମାନଙ୍କୁ ଫୋପାଡ଼ି ଦିଅ। ତ ପବନକୁ ଯଦି ସ୍ଥିର ନ କରିପାରିବା, ଏଇଟା ହେଉଛି ତାର ସାରାଂଶ ତତ୍ତ୍ୱ। ଆଉ ସେ ଯେଉଁ କେତେ ଗୁଡ଼ାକ ତତ୍ତ୍ୱ ବାହାର କରିଛନ୍ତି, ପୂର୍ବରୁ ଘୋଷାରି ଦେବା, ଦକ୍ଷିଣ ଦିଗ ଯାହା ଅଛି ସେଇଆ କରିବା। ପୂର୍ବେ ଯାହା ପରମ୍ପରା ଥିଲା, ପୂର୍ବେ ଯାହା ପରମ୍ପରା ଥିଲା, ଏଇଟା ତା ଅର୍ଥ ନୁହେଁ। ବ୍ରହ୍ମାଣ୍ଡ ଅର୍ଥ ହେଉଛି, ବ୍ରହ୍ମାଣ୍ଡ ଅର୍ଥ ଅଲଗା, ପିଣ୍ଡ ଅର୍ଥ ଅଲଗା। ପିଣ୍ଡରୁ ବାମରୁ ଦକ୍ଷିଣକୁ ନେଇ ନ ଦେଖିବୁ ମୋର ଛାଇ। ତେଣୁ ଯିଏ ପ୍ରକୃତ ସାଧକ ହେଇଥିବ, ପ୍ରକୃତ ଯିଏ କରିଥିବ, ବିସର୍ଗ ଶବ୍ଦଟାକୁ କେଉଁଠି ବସେଇ ପାରିବ? ଯଦି ବିସର୍ଗ ଶବ୍ଦଟି ବସେଇ ପାରିଲା, ତାହେଲେ ପବନ ସେଠି ଖୋଲାଖୋଲି ଭାବରେ ସ୍ଥିର ହେଲା। ଠିକ୍ କହିଛି ନା ଭୁଲ କହିଛି? ତେଣୁ ଶବ୍ଦଟାକୁ କେଉଁଠି ବସେଇବାକୁ ହେବ? ଏଇଟା ଯେଉଁ ଦକ୍ଷିଣ ଘୋଷାରୀ, ଏଇଟା ଥିଲା କେଉଁଠି? ସୁକାନ୍ତ ବାବା ପାଖରେ। ସୁକାନ୍ତ ବାବା ପ୍ରଶ୍ନ ଟିକେ, ସୁକାନ୍ତ ବାବା ପ୍ରଶ୍ନଟାକୁ ଛାଡ଼ି ଦେଇ ଚାଲିଗଲେ, ସେଠି ଉତ୍ତର ଦେଲେନି। ସେଠି ଉତ୍ତର ଆସିଲା ବାତ ପିତ୍ତ କଫ ତ୍ରୟ ଯେତେବେଳେ ଯୋଡ଼ି ହେଇଯିବ। ଉତ୍ତର ତା ହିଁ ନୁହେଁ। ଚ୍ୟାଲେଞ୍ଜ ମାରୁଛି ଏଠି। କୌଣସି ସାଧୁ ଚ୍ୟାଲେଞ୍ଜ ମାରନ୍ତିନି। ମୁଁ ଚ୍ୟାଲେଞ୍ଜ କାହିଁକି ମାରୁଛି? କେଉଁ ଗୁରୁକୁ କେଉଁ ସାଧୁକୁ ମାରୁନାହିଁ। ଆର ଉତ୍ତର ହେଉଛି ଏଇଟା, ଆର ଉତ୍ତର ହେଉଛି ଏଇଟା। ଆଉ ଉତ୍ତର ଏପଟ ସେପଟ ନାହିଁ। ଯେ ଉତ୍ତର ହେଉଛି ପିଣ୍ଡ ତତ୍ତ୍ୱ, ବାତ ପିତ୍ତ କଫ ଏଇଟା ବାହ୍ୟ, ବାହ୍ୟକୁ ଯିବ ନାହିଁ। ଏ ବିସର୍ଗ ଶବ୍ଦକୁ ଧରିକି ତମେ କେମିତି କ'ଣ ପଶ୍ଚିମକୁ ଯିବ? ଆର ଉତ୍ତର ହେଉଛି ସେଇଟା। ତେଣୁ ପୂର୍ବରୁ ଉତ୍ତାରି ନାକର ନିଶ୍ୱାସକୁ ନେଇ ସ୍ଥିର କରି, ତେଣୁ ନାକର ନିଶ୍ୱାସକୁ ସ୍ଥିର କରି ଦକ୍ଷିଣରେ ଥୋଇବ, ଦକ୍ଷିଣକୁ ଉତ୍ତର ସଜେଇ ଦେବ। ଉତ୍ତରରେ କୌଣସି ଶବ୍ଦ ଭେଦି ତମ କାନକୁ ଆସିବନି, ନିଶବ୍ଦ ଘରେ ପ୍ରବେଶ କରିବ। ତେଣୁ ଚାରି ବେଦ ଏଠି କ'ଣ ହେବ ନା, ଚାରି ବେଦ, ବେଦ ଏଠି ତଳକୁ ରହିଯିବ। ତାପରେ ଗୋଟେ ଥିଲା ଯେଉଁଟାକି ଆଉ ଗୋଟେ ମୁଁ କହିବାକୁ ଚାହିଁବି, 8 8 8 ତ୍ରିଗୁଣରେ ଭେଟ ବିନା ଚତୁର୍ବେଦୀ ତଳେ। ତେଣୁ 8 8 8। ତେଣୁ ଆଉ ଗୋଟିଏ ସେଠି ଉତ୍ତର, ଆଉ ଗୋଟିଏ ପ୍ରଶ୍ନ ରଖିବି, ଚାରିକୁ ତୁ ଚାରିରେ ମିଳା, ଦେଖିବୁ ଯଦି ଚକା ଡୋଳା। ଆମେ ଚାରିକୁ ଚାରି ସହିତ ମିଳେଇ ପାରିନୁ, ସବୁ ଆମେ ଏତେ ଜାଣୁଛୁ। ଯଦି ଗୁରୁ କରିଛନ୍ତି, ଯେଉଁ ଗୁରୁ ଆମ ଗୁରୁ, ତାଙ୍କ କଥା ମୁଁ କହିବିନି, କାରଣ ଗୁରୁ ସେଠି ସବୁ ଶିକ୍ଷା ଦିଅନ୍ତି, ସେଠି ମୁଁ କହିପାରିବିନି। ତେଣୁ ସେ ସବୁ ଜାଣିଛନ୍ତି। ତେଣୁ ଚାରି କି ଚାରି ସହିତ ମିଳା, କେଉଁ ଚାରି ତାକୁ ଆଉ ଚାରି କ'ଣ ଯୋଗାଡ଼ କରାଯିବ। ତେଣୁ ଚାରି କି ଚାରି ସହିତ ମିଳା, ଦେଖିବ ତୁ ଚକା ଡୋଳା। ତେଣୁ ଏଠି ଚାରି କି ଚାରି ସହିତ ଆମେ ମିଳେଇ ପାରୁନୁ। ସବୁ ହେଉଛି ଗୋଟେ ଜିନିଷ। ପବନକୁ ସ୍ଥିର କଲେ ଆମେ ସେଇ ପଶ୍ଚିମ ଦିଗକୁ ଯିବା। ତେଣୁ ଚାରିକି କେଉଁଠି କାଟିଦେବା, ଆଉ ଚାରି କେମିତି ଯୋଡ଼ି ହେଇକି ପଳେଇଯିବ। ତେଣୁ ତାକୁ ମୁଁ ଫିଟଉନି, ତାକୁ ଫିଟେଇଲେ ତ ସମସ୍ତେ ଜାଣିଦେବେ, ଭାଡ଼ୁ ଦେଖେଇଦେବେ, ଆମେ ମୋର ଜିନିଷଟାକୁ କପି କରିଦେବେ। ତେଣୁ ତାକୁ ତ ମୁଁ ଗୁପ୍ତରେ ରଖୁଛି ଜିନିଷଟା, ଆମେ ଫିଟେଇବାକୁ ବାଧ୍ୟ ନୁହେଁ। ତେଣୁ କାହିଁକି ମୁଁ ଚ୍ୟାଲେଞ୍ଜ ମାରିଲି ଶବ୍ଦଟା, ବିସର୍ଗ ଶବ୍ଦଟା ବସାଣ ଯଦି ବସେଇ ପାରିଥିବ, ବ୍ରହ୍ମପିଣ୍ଡ ଯଦି ସେ ପବନକୁ ସାଧନା କଲା, ପବନ ତା ପଛେ ପଛେ ଗୋଡ଼େଇବ, ପବନ ତାର ଦାସତ୍ୱ ହେବ, ପବନ ତାର ରମଣୀ ହେବ ବା ତାର ନାଗର ହେବ। ପବନ ସାଙ୍ଗରେ ସିଏ ଖେଳିବ। ପବନ କହିବ, ଆରେ ସମୟ ହେଇଗଲାଣି, ତୁ ବସ୍, ତୁ ଏତେ ସମୟ କାହିଁ ସକାଳ ସନ୍ଧ୍ୟା ବସୁଛୁ, ଏବେ ତୋତେ ମୁଁ ସମୟ ଦେଲି, ତୁ ବ। ସିଏ ସମୟ ଦେବ।
ତେଣୁ ସେ ସମୟକୁ ଆମେ ଜଗିବା କଥା। ସେ ଗାଧୁଆବେଳ ହଉ, ଖରାବେଳ ହଉ, ପବନ ତୁମକୁ ସମୟ ଦେବ। କାରଣ ତୁମ ସାଙ୍ଗରେ, ତୁମେ ତା ସାଙ୍ଗରେ ଖେଳିଥିଲ, ଦିନ କେତେ ଦାସ ହେଇଥିଲ, ସେ ଏବେ ତୁମର ଦାସ ହେଲା। ସେ ଯେତେବେଳେ ନାହିଁ ସେତେବେଳେ ତୁମ ସାଙ୍ଗରେ ଖେଳିବାକୁ ଚାହେଁ। ସବୁବେଳେ ସେ ତୁମ ସାଙ୍ଗରେ ଖେଳିବାକୁ ଏବେ ଚାହିଁଲାଣି। ତୁମେ ତାକୁ ଖେଳେଇବ, ତୁମେ ତା ସାଙ୍ଗରେ ରମଣ କରିବ। ତେଣୁ ଏଠି ତ 8 8 8 ତ୍ରିଗୁଣରେ ଭେଟ ବିନା ଚତୁର୍ବେଦୀ ତଳେ। ତେଣୁ ଏଠି ବିନା ଚତୁର୍ବେଦୀ, ଆଖି, ନାକ, କାନ, ପାଟି ମୋର ହେଇଗଲେ ଟିକେ ଏମିତି କରିଦେବ। ବିନା ଚତୁର୍ବେଦୀ ତଳେ। ତେଣୁ ଯେତେବେଳେ ଚାରିବେଦ ନିଶବ୍ଦ ହେଇଯିବ, ଚାରିବେଦ ଏଠି ନିଶବ୍ଦ ହେବ, ଯେତେବେଳେ ପବନ ଉପରକୁ ଚାଲିଯିବ, ଯେଉଁଠିକି ଅ ଘରେ ଆମର କାରବାର ଚାଲିଲା, ଅ ଘରେ। ତେଣୁ ଅ ଘରେ ଯେତେବେଳେ କାରବାର ଚାଲିଲା, ତେଣୁ ଅ ଘରେ କାରବାର କରିବାକୁ ହେଲେ କ'ଣ ମନକୁ ମନ ହେଇଯିବ? ତେଣୁ ଗୁରୁ ତତ୍ତ୍ୱ ପାଠରେ ବିସର୍ଗକୁ କେଉଁଠି ନ ଥୋଇଲେ ସେ ଅ ଘରେ କାରବାର କରିପାରିବ ନାହିଁ। ସବୁ ମନ୍ତ୍ର ଭିତରେ ଅ ହେଉଛି ଶ୍ରେଷ୍ଠ। ଏଠି ଆସିଲା ଅଚ୍ୟୁତାନନ୍ଦ, ଏଠି ଅକୁ ଶ୍ରେଷ୍ଠ କଲେ। ସମସ୍ତ ଅଭିରାମ ପରମହଂସ ବି ଅକୁ ଶ୍ରେଷ୍ଠ କଲେ। ଏଠି ଅ ଘର, ଏମିତି ଅ ଘରେ ସର୍ବଦେବ ଦେବୀ ଆତଜାତ। ଅ ପ୍ରଥମେ ଉତ୍ପତ୍ତି ହେଲା ଅଣଘରୁ। ଯେତେବେଳେ ଆମର ଜ୍ୟୋତି ଉତ୍ପତ୍ତି ହେଲା, ନିଶବ୍ଦରୁ ବା କିଛି ନଥିଲା, ନିଶବ୍ଦରୁ ଶବ୍ଦଟିଏ ହେଲା। ତେଣୁ ଅ ପ୍ରଥମେ ସୃଷ୍ଟି ହେଲା, ଅରୁ ଓଙ୍କୁ ଗଲା, ଅ ଉ ମ। ତେଣୁ ପ୍ରଣବ ଯେତେବେଳେ ଦେଖାଦେଲା, ସାଧା ପ୍ରଣବ, ପ୍ରଣବ ଯେତେବେଳେ ଦେଖାଦେଲା, ପ୍ରଣବ ପଞ୍ଚମାତ୍ରାରେ ଦେଖାଦେଲା। ଯେତେବେଳେ ସେ ବ୍ରହ୍ମ ଜାଣିଲା, ବ୍ରହ୍ମ ସହିତ ମିଶିଲା, ସେତେବେଳେ 10 ମାତ୍ରାରେ ରହିଲା ପ୍ରଣବ, ସେତେବେଳେ 10 ମାତ୍ରାରେ ରହିଲା। ଯିଏ ନାହିଁ ସିଏ ଗୋଟେ ଶବ୍ଦ ଦେଖିକି ଶବ୍ଦ ସଂଯୋଜନା କରିବେ, କେଉଁଠି ପ୍ରଣବ କେଉଁ ଅକ୍ଷରରେ କେଉଁ ଅର୍ଥରେ ଯାଇଛି। ତେଣୁ ପ୍ରଣବ କେଉଁଠି ପଞ୍ଚମାତ୍ରା ଧରୁଛି, କେଉଁଠି ପ୍ରଣବ 10 ମାତ୍ରା ଯାଉଛି। ତେଣୁ ଗୋଟିଏ ଶବ୍ଦ ଏଇଠି କହିବାକୁ ଯିବି ଯେ ଲେଖା ହେଇଥିଲା ଶିବକଳ୍ପ ପଞ୍ଚମ ନିର୍ଘଣ୍ଟରେ ସମୟ ଦିଆହେଇଥିଲା, ଯେ ସମୟ ଦିଆହେଇଥିଲା ପ୍ରଣବକୁ ଲେଖି ଗାୟତ୍ରୀକୁ ଛାପି ଓଲଟ ପାଲଟ କର, ଏହି ଅଙ୍କଠାରୁ ଏହି ଅଙ୍କ ପର୍ଯ୍ୟନ୍ତ ଗୋଳ ହୋଇବ ଅପାର। ସମୟ ତ ହେଇନି। ତେଣୁ ବର୍ତ୍ତମାନ ପ୍ରଣବ ହେଉଛି 5 ଅକ୍ଷର, ଅ ଉ ମ, ଆଉ ଦୁଇଟା ଅକ୍ଷର କ'ଣ ବାହାର କରନ୍ତୁ, ମୁଁ ସେଇଟା ବି କହିବିନି। ତେଣୁ ପ୍ରଣବ ହେଲା 5 ଅକ୍ଷର। ସବୁ କଥାକୁ ତ କହିଦେଲେ ସମସ୍ତେ ଜାଣିଯିବ, କପି କରିଦେବ। ତେଣୁ ଏଠି ପ୍ରଣବ ବ୍ରହ୍ମ ଗାୟତ୍ରୀ ସେ ଦେଲା ନାହିଁ। ତେଣୁ ବ୍ରହ୍ମ ଗାୟତ୍ରୀ ଦେଇଥିଲେ ପ୍ରଣବ ଏଠି 10 ହେଇଥାନ୍ତା। ତେଣୁ ବ୍ରହ୍ମ ଗାୟତ୍ରୀ ନାହିଁ ମାନେ ଆମେ 5ରେ ଯିବୁ। ତେଣୁ ଫେର ଯଦି ମୁଁ ତାକୁ 10 କରିବାକୁ ଚାହିଁବି, ପାଠ ଯେତେବେଳେ ଯାହା ହେବ ସେଇଥିରେ ପଳେଇଯିବ। ତେଣୁ ଏଠି ପ୍ରଣବକୁ ସ୍ଥାପି ଗାୟତ୍ରୀକୁ ଛନ୍ଦିଲା। ତେଣୁ ଗାୟତ୍ରୀ ହେଲା କେତେ? ଗାୟତ୍ରୀ 24। ଗାୟତ୍ରୀ ଛନ୍ଦି ଦେବା, 4 2 6। ତେଣୁ ଗାୟତ୍ରୀକୁ ଯେତେବେଳେ ଛନ୍ଦିଲା, ତାକୁ ଓଲଟ ପାଲଟ କର। ଏପଟେ ଆଗ ଅକ୍ଷର ପ୍ରଣବ ଥିଲା 5, ଏପଟରେ ବାହାରିଲା 6। ଓଲଟ ପାଲଟ କରିଦେଲେ 56ରୁ ପଳେଇଯିବ 65। ଏଇଟା କାହା ଅଙ୍କ? ଏଇ ଅଙ୍କଠାରୁ ଏଇ ଅଙ୍କ ପର୍ଯ୍ୟନ୍ତ ଗୋଳ ହୋଇବ ଅପାର। ତେଣୁ କାହା ଅଙ୍କ ଏଇଟା? ଦିବ୍ୟସିଂହ ଦେବଙ୍କ। ଦିବ୍ୟସିଂହ ଦେବଙ୍କ ବର୍ତ୍ତମାନ ଚାଲିଛି କେତେ? 54 ଅଙ୍କ। ତେଣୁ 54 ଅଙ୍କ ଚାଲିଲେ ଶୂନ୍ୟାକୁ ତାଙ୍କର ହେବ 55 ଅଙ୍କ, ଆର ଶୂନ୍ୟାକୁ ହେବ 56 ଅଙ୍କ। ଏପଟରେ କହୁଛି ମୀନ ଶନି ହେବ, ମୀନ ଶନି ଯେବେ ହୋଇବ ତେବେ ପୃଥିବୀର ମହାଦଶା ପଡ଼ିବ। ମୀନ ଶନି ଯେଉଁ ମଉସା ଏବେ କହିଲେ, ମୀନ ଶନି ଅଲରେଡ଼ି ପଡ଼ିସାରିଛି, ମୀନ ଶନି ଅଲରେଡ଼ି ପଡ଼ିସାରିଛି। ତେଣୁ ଯେତେବେଳେ ପଡ଼ିସାରିଛି, ଖଡ଼ିକାର ଖଡ଼ି ଟିକିଏ ପୂର୍ବରୁ ମୁଁ କହିଥିଲି, ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ରହିବ। ବର୍ତ୍ତମାନ ଆମର ସେ ସମୟ ଆସିଯାଇଛି, ତିଥି ଲଗ୍ନ ରହୁନାହିଁ। ତେଣୁ ମୀନ ଶନି ପଡ଼ିଯାଇଛି, ଗୁରୁବାର ସେ ଏପଟ ସେପଟ ହେଇଗଲାଣି, ଶୂନ୍ୟ ଅଙ୍କ ଚାଲିବାକୁ ବସିଗଲାଣି। ତେଣୁ ଅଙ୍କକ କେତେ ବର୍ଷ, ଆମ ପାଠରେ ଅଙ୍କକ କେତେ ବର୍ଷ ଅଛି ତାକୁ ଜାଣିବାକୁ ପଡ଼ିବ। ତେଣୁ ସବୁ ଅଙ୍କ ବର୍ତ୍ତମାନ 11 ଅଙ୍କରେ ଯାହା କିଛି ହେବ, ବର୍ତ୍ତମାନ 11 ଅଙ୍କ ଚାଲିଛି। ତେଣୁ 11 ଅଙ୍କ ଆମର 9 ଅଙ୍କ ଦୁର୍ଭିକ୍ଷ 1867 ମସିହାରେ ଯଦି ଚାଲିଥିଲା, ସେଇଟା 9 ଅଙ୍କ ଧରାଯାଇଥିଲା। ବର୍ତ୍ତମାନ କେଉଁ ଅଙ୍କ ପାଠ କହୁଛି? ବର୍ତ୍ତମାନ 11 ଅଙ୍କ। ତେଣୁ 11 ଅଙ୍କ ଚାଲିଛି, ଏଇ 11 ଅଙ୍କରେ ସବୁ କିଛି ବିତ୍ପାତ ପଡ଼ିବ। ତେଣୁ ଅଙ୍କକ 100 ବର୍ଷ, ଏଠୁ ଶୂନ ଅଙ୍କ ଫେର ତାକୁ ବାହାର କରାଯିବ। ସବୁବେଳେ ଅଙ୍କ ପାଠକୁ ଧରିକି ଚାଲିବା ଉଚିତ। ତେଣୁ ଦିବ୍ୟସିଂହ ଦେବଙ୍କ 53 ଅଙ୍କ ଠାରୁ କେଉଁ ଅଙ୍କ ବାହାରିଲା? 53 ନା 54? 56, 56 ଅଙ୍କ। ଦିବ୍ୟସିଂହଙ୍କ 56 ଅଙ୍କ ଠାରୁ ଚାଲିବ। ବର୍ତ୍ତମାନ ତୁମର ହେଇଛି 54 ଅଙ୍କ। 54 ଅଙ୍କ ସରିବାକୁ 2 ବର୍ଷ ଅଛି। ତେଣୁ 2 ବର୍ଷ ହେଲେ ବର୍ତ୍ତମାନ 24 ମସିହା, 2 ବର୍ଷ ହେଲେ 26 ମସିହାର ଶେଷ। ଯାହା ଶିବକଳ୍ପ ନିର୍ଘଣ୍ଟ, ପଞ୍ଚମ ନିର୍ଘଣ୍ଟ ପ୍ରମାଣ ଦେଉଛି। ଆମେ ଅର୍ଥ ନ କରିକି ଏପଟ ସେପଟରେ ମାତିବା। ଆଉ ଗୋଟିଏ ଅର୍ଥକୁ ମୁଁ ଯଦି ଯିବି, ଆଉ ଗୋଟିଏ ଲେଖିଛି, 96 ସହସ୍ର ଦମନ କାଳିଆ ଘାଇରେ ଯେବେ ହେବେ ନିଧନ। 96 ସହସ୍ର କାଳିଆ ଘାଇ, ଓଡ଼ିଶାର କାଳିଆ ଘାଇ ହେବେ ଯେବେ ନିଧନ, ଯେ ବଳଭଦ୍ର ହେବେ ରାଜା, କାହ୍ନୁ ହେବ ପରିଚାର ଯାଜନଗ୍ରେ ସେହିଦିନ। ସେହିଦିନ ଯେବେ ହେବ ନିଧନ, ଯେବେ ଉପର ବାକ୍ୟଟା ହେଲା ଯେବେ ହେବ ନିଧନ, ସେବେ ହେବେ ସେଇଦିନ କାହ୍ନୁ ପରିଚାର ଯାଜନଗର ସେହିଦିନ।
ତେଣୁ 96 ସହସ୍ର କାଳିଆ ଘାଇରେ ମରିଲାଣି କି? ପ୍ରଶ୍ନଟି ରହୁଛି ଆପଣମାନଙ୍କ ପାଇଁ। କାଳିଆ ଘାଇରେ 96 ସହସ୍ର ଦମନ ମରିଗଲେଣି କି? ଯୁଦ୍ଧ ହେଲାଣି କି? ଭାରତ ଯୁଦ୍ଧ ଚତୁର୍ଥ ମହାସମର, ତୃତୀୟ ମହାସମର ବର୍ତ୍ତମାନ ହେଇନି ଭାରତ ପାଇଁ। ଚତୁର୍ଥ ମହାସମରରେ ସେମାନେ ମରିବେ। ଚତୁର୍ଥ ମହାସମର ହେଇନାହିଁ, ଚତୁର୍ଥ ମହାସମର ଅଛି। ଚତୁର୍ଥ ମହାସମର ଯେବେ ହେବ, କାଳିଆ ଘାଇରେ 96 ହଜାର ଯେଉଁଦିନ ମରିବେ, ସେଇଦିନ ତୁମର ହେଇଯାଉଛି ଯେ ରାଜା ପରିଚାର। ତେଣୁ ରାଜା ପରିଚାର ଗୋଟେ ଦେଇଛି, 27 ଅଙ୍କରେ ଉଲ୍କାପାତ ହେବ, 28 ଅଙ୍କରେ ହେବ ବିତିପାତ। ନା, 27ରେ ହେବ ଉଲ୍କାପାତ, 28ରେ ହେବ ବିତିପାତ। ଅଙ୍କ ସେଠି ଦେଲାନି, ଏଠି ଚାଲାକ ମାରିଦେଲା ତୁମକୁ। ଯଦି ଚାଲାକ ମାରିଲା, ତେଣୁ 29ରେ କ'ଣ ଗୋଟେ ଦେଇଛି, ରୋଗର ସମସ୍ୟା ଶିବକଳ୍ପରେ ଦେଇଛି। ତେଣୁ ବେଳେବେଳେ ଖୋଲୁଛି, ବେଳେବେଳେ ଅଙ୍କ ଦେଇଦେଉଛି। ସେ ଯାହା ହଉ, ଆମକୁ ତ ଏଇଠି ଗୋଟେ ଅଙ୍କ ମିଳୁଛି। ବର୍ତ୍ତମାନ ରାଜାଙ୍କର 54 ଅଙ୍କ, 56 ଅଙ୍କ ଠାରୁ 56 ଅଙ୍କକୁ ଓଲଟେଇ ଦେଲେ 56 10 65 ଚାଲିଯାଉଛି 28 କି, ଇଏ 28 କି ନା 38 କି ଚାଲିଯାଉଛି ଆମର। ଯେତେବେଳେ ଭଲ ବେଳ ଆସିଯାଉଛି, 38 କି ବୋଧ ହୁଏ ଚାଲିଯାଉଛି। ଭଲ ସମୟ ଆମର ଆସୁଛି 36 କି, ସବୁ ସମସ୍ୟା ତୁଟିଯିବ। ତେଣୁ ଏ ଯେଉଁ ମୋ କହିବାର ତାତ୍ପର୍ଯ୍ୟ, ଆଜି 3:33 କି ଗୋଟେ ଚ୍ୟାଲେଞ୍ଜ ମରା ହେଇଥିଲା। 3:33, ମୋର ସମୟ ହେଇଗଲାଣି କି ଆଉ ଟିକେ? 3:33 ଯେଉଁ ଚ୍ୟାଲେଞ୍ଜ ମରା ହେଇଥିଲା, 3:33 କି ଯିଏ କହିବ ମନ ସୂତ୍ରେ କରେ ଗୁଣନ, ମନ ସୂତ୍ର 3 ଲୟାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ସୂତ୍ରରେ 3 ସୂତ୍ରକୁ ଆମେ ଧରିବା କେଉଁଠି? 3 ହେଉଛି ଆମର ତ୍ରିଗୁଣ ତତ୍ତ୍ୱରେ, ତ୍ରିକୁଟକୁ ନେବା। ତ୍ରିଗୁଣ ତତ୍ତ୍ୱରେ ଆମେ 16 ନାମ 32 ଅକ୍ଷରକୁ ଧରି, 16 ନାମ 32 ଅକ୍ଷର ହେଲା, 16 ନାମକୁ ଧରିଲେ 32 ଅକ୍ଷର ହେଇଗଲା। ତେଣୁ ଯେଉଁ 3 33 ଏଠି ବାହାରିବ କ'ଣ କେମିତି? କ'ଣ 16 ନାମ ଯେତେବେଳେ 32 ଅକ୍ଷର ହେଲା, 33 କି କ'ଣ କେମିତି ଯିବା? 33 କି ପବନ ଧରିଲେ ଆମେ ସହସ୍ରାଧାରକୁ ପଳାଇଯିବା, 33 ପାଇଗଲେ। ତେଣୁ ଫିଟେଇବାକୁ ହେଲେ ଏଠି ତ ଫିଟେଇବା ଯେଉଁ ବସାଣରେ ତାକୁ ଫିଟେଇ ହେବ। ତେଣୁ ନିର୍ଦ୍ଦେଶ ନାହିଁ, ମୋର ସମୟ ହେଇଗଲାଣି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ମାଳିକାକୁ ଆମେ ଭଲ ଭାବରେ ବୁଝେଇ ପାରୁନାହାନ୍ତି, ପିଣ୍ଡ ତତ୍ତ୍ୱକୁ ବୁଝେଇ ପାରୁନାହାନ୍ତି, ଏଣୁ ତେଣୁ ଭାବରେ କହୁଛନ୍ତି। ଆଉ ଗୋଟିଏ ଧାଡ଼ି ମୋର ମନେ ପଡ଼ିଲା କହିବି ଯେ ଯୁଦ୍ଧର ସମୟ ସୀମା ହେଉଛି 6 ବର୍ଷ। ଯେ ଅଭିରାମ ପରମହଂସ କହିଥିଲେ, ସକଳ ଯବନ ଯେକାଳେ କରିବେ ଗଣ୍ଡଗୋଳ, ସକଳ ଯବନ 5-3ରେ କରିବେ, 5-3ରେ ସକଳ ଯବନ କରିବେ 5-3ରେ ଗଣ୍ଡଗୋଳ, ଉତ୍ପାତ, ତାଙ୍କୁ ଉତ୍ପାତ କୁହାଯିବ। ତେଣୁ ଋତୁରେ ସକଳ ଜବନ ଯିବେ ଉପୁଡ଼ି। ଋତୁ ହେଲା କ'ଣ? ଋତୁ ହେଲା 6 ହେଲା। ସକଳ ଜୀବନ ଦିବ୍ୟ ସିଂହ ଦେବଙ୍କ ଅଙ୍କରେ। ତେଣୁ ସେ ଦେଇଛନ୍ତି 6 ବର୍ଷ ତାକୁ ସମୟ ଲାଗିବ, 6 ବର୍ଷରେ ଉପୁଡ଼ି ଯିବେ। 6 ବର୍ଷରେ, 6 ବର୍ଷ ଯୁଦ୍ଧର ସମୟ ସୀମା ହେଉଛି 6 ବର୍ଷ। ତେଣୁ ବର୍ତ୍ତମାନ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି ଯେ 22ରେ ଚାଲିଲା। 22ରେ ଯଦି ଚାଲିଲା, 22, 23, 24, 3 ବର୍ଷ ହେଲା, 2.5 ବର୍ଷ। ଯେତେବେଳେ 2.5 ବର୍ଷ ହେଲା, ତେଣୁ ବର୍ତ୍ତମାନ ସେ କହିଛି ଶନି ମୀନ ଯୋଗର ଶେଷ, ମାନେ ଶେଷ ପ୍ରାନ୍ତରରେ, ଆଦ୍ୟ ପ୍ରାନ୍ତରରେ ନେଇନି କଥା। ତେଣୁ ଶେଷ ପ୍ରାନ୍ତରରେ ଯଦି ନେଇଛି, କେଉଁଠି ହେଇଗଲା ସମୟ 24ରେ ମହାଦେବ ବଳଦେବ ରାଜା ହେଲେ। ଆଉ ବଳଦେବ ଆଗରୁ ଯାହାକୁ କହୁଛ ସେ ସବୁ ରାଜା ହେଇସାରିଛନ୍ତି। ଯୋଗୀ ରାଜା, ଯୋଗୀ ମନ୍ତ୍ରୀ ହେଇଛି, ସେ ମୋଦି ରାଜା ମନ୍ତ୍ରୀ ହେଇଯାଇଛି। କେଉଁଠି ତାଙ୍କ ପାଇଁ ପୁଣି ମନ୍ତ୍ରୀ ହେଲେ କ'ଣ ନା ବଳଦେବ ରାଜା। ଯାହା ପାଟିରେ ଆସୁଛି ମାଳିକାକୁ ବିକାର କରିଦେଉଛନ୍ତି। କିରେ, ଭାଗବତ ପଢ଼, ଭାଗବତ ମାଳିକାକୁ ଟାଲି କର, ଯେ ମିଶାଅ, ମିଶେଇକି କ'ଣ ଭବିଷ୍ୟତର ବର୍ଣ୍ଣନା ସବୁ ବହିରେ ଚାଲିଛି, ତାକୁ କର। ସେ 24ରେ ଯେମିତିକି ଶେଷ ମଙ୍ଗଳବାର ଥିଲା ଗୋଟେ ଉତୁପାତିଆ ଶବ୍ଦ, ତେଣୁ କହି ସେ ଶବ୍ଦ ଗୁଡ଼ାକ ପ୍ରୟୋଗ କର ନାହିଁ। 23ରେ ଗୋଟେ ଭୈରବୀ ରଡ଼ି ଆଉ ହେବ ନାହିଁ କ'ଣ, ଯେଉଁ ଇଲେକ୍ସନ୍ ହେବନି। ଯଦି ଆପଣମାନଙ୍କ ପାଇଁ ଇଲେକ୍ସନ୍ ହେଲା, ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ଚ୍ୟାନେଲ୍ ଧରୁଛନ୍ତି, ଆପଣମାନଙ୍କ ପାଇଁ ଆଜି ହିନ୍ଦୁ ସନାତନ ଧର୍ମ ନଷ୍ଟ ହେଉଛି। ହିନ୍ଦୁ ସନାତନ ଧର୍ମକୁ ଆପଣମାନେ ନଷ୍ଟ କରୁଛନ୍ତି। ମୁଖ୍ୟତଃ ଦାୟୀ ଏଇ ହିନ୍ଦୁମାନେ। କାହିଁକି ହିନ୍ଦୁମାନେ ଯେ ନିଜେ ନିଜର ସନାତନ ଧର୍ମର ଅର୍ଥ ହେଉଛି କେହି କାହାକୁ ହିଂସା କରିବା ନାହିଁ। ଆମେ ଏମିତି ହିଂସାରେ ରହିଛେ, ଆଜି ଏମିତି ହିଂସାରେ ରହିଛେ ଯେ ସନାତନ ଧର୍ମକୁ ପୁରା ପୋଡ଼ଜଳା କରିଦେଉଛେ। ଯେ ଆମେ ଯିବେ ଦୟା ନାମ ବିଶ୍ୱାସ ଆମ ପାଖରେ ନାହିଁ, ଆତ୍ମିକ ଜ୍ଞାନ ନାହିଁ। ସବୁ ତ ପରଧନ ଲୁଟିବା, ପରଧନ ଖାଇବା, ନିଜେ ନିଜକୁ ଆପଣା ଆପଣକୁ ଚିହ୍ନିବା ଆଉ ନିଜ ବଡ଼ିମା ଦେଖେଇବା, ଏଇଟା ସନାତନ ଧର୍ମର ଲକ୍ଷ୍ୟ ନୁହେଁ। ତେଣୁ ସନାତନ ଧର୍ମର ଆଜି ଯେଉଁ ହ୍ରାସ ହେଉଛି, ସେ ସନାତନ ଧର୍ମକୁ କ'ଣ କେମିତି ପ୍ରକୃତ ତପିମାନେ ଯେଉଁ ରକ୍ଷା କରିବେ। ତେଣୁ ପ୍ରକୃତ ତପି ହେବା ଦରକାର, ଯେଉଁ ତପିମାନେ ହାତ ଟେକିବେ ଭବିଷ୍ୟତରେ, ତପିମାନେ ହାତ ଟେକିବେ, ସେଇ ତପିମାନଙ୍କ ଦ୍ୱାରା ଯେ ଭବିଷ୍ୟତ ଆମର ରକ୍ଷା ପାଇବ। ତେଣୁ ସବୁ ସାଧୁ ସାବଧାନ ଅର୍ଥରେ ସବୁ ତପିମାନେ ବର୍ତ୍ତମାନ ସଜାଗ ହୁଅନ୍ତୁ ଯେ ଆମର ରକ୍ଷା କରିବା ପାଇଁ, ଯେ ଏ ପୃଥିବୀ ପୃଷ୍ଠକୁ ରକ୍ଷା କରିବା ପାଇଁ। ମୁଁ ଆଉ କିଛି କହୁନି, ସମୟ ନିର୍ଦ୍ଦେଶ ଦେଇସାରିଲାଣି, ଆମ ଚ୍ୟାନେଲ୍ ଭାଇ ହାତ ବାଡ଼େଇ ସାରିଲେଣି। ଆଉ କିଛି କହିବାକୁ ଅଛି, କହିପାରୁନି, ସେକେଣ୍ଡରେ ଯଦି କହିପାରିବି। ଏତିକି କହି ସମସ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ।